ହାଇ, ମୁଁ ନବୀନ କୁମାର, ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ପ୍ରଥମେ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ଆଜିର ମୁଖ୍ୟ ଇଣ୍ଟରେଷ୍ଟିଂ ଭିଡ଼ିଓ ହେଲା ବର୍ଷା। ବର୍ଷା କେତେ ଜୋର ହେଇଛି, କେତେ କ'ଣ ପାଣି ହେଇଛି ଆମ ଅଞ୍ଚଳରେ, ତା ସବୁ ସିନ୍ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଲାଇନ୍ ରହିଥାନ୍ତୁ, ମୁଁ ଯାଉଛି। କେତେ ଜୋର ପାଣି ଆମର ଛୋଟ ନଈରେ କେତେ ବଢ଼ିଛି, ମୁଁ ଆପଣଙ୍କୁ ଦେଖାଉଛି। ଓକେ, ଚାଲ, ଲାଇନ୍ ରହିଥାନ୍ତୁ। ଭାଇ, କାଲିଠୁ ଯେଉଁ ବର୍ଷା ହେଉଛି, ସେ ବର୍ଷାରେ ଆମ ଗାଁ ପାଖରେ ଯେଉଁ ନଈଟେ ଅଛି, ଛୋଟ ନଈଟେ, ନଈ ନୁହଁ ନାଳଟେ, ସେଇଟା ପ୍ରବଳ ପାଣି ହେଇକି ପୁରା ବୈତରଣୀ ଭଳିଆ ହେଇଗଲାଣି। ଆଉ ଦେଖିପାରୁଛନ୍ତି ଆପଣମାନେ, ମାନେ କେତେ ପାଣି, ପାଣି ମାନେ ପୁରା ପାଣି। ସେପଟେ ଦେଖିପାରୁଛନ୍ତି, ପୁରା ବୈତରଣୀ ହିଁ। ଯିଏ କହିବ ଏଇଟା ବୈତରଣୀ ନଦୀ, କିନ୍ତୁ ବୈତରଣୀ ନୁହଁ, ଏଇଟା ଛୋଟ ନାଳଟେ। କିନ୍ତୁ ପ୍ରବଳ ବର୍ଷା କାଲିଠୁ ଯେଉଁ ଏ 10-11 ଘଣ୍ଟା ଯେଉଁ ବର୍ଷା ହେଇଗଲା, ସେ ବର୍ଷାରେ ପୁରା ପାଣି, ଭରପୁର ପାଣି। ମାନେ ଏଇଠି ଯଦି ଛୋଟ ଛୁଆଟେ କି ବଡ଼ ଲୋକଟେ ବି ପଡ଼ିଯିବ ନା, ସେ ବଞ୍ଚିବାର ରାହା ପାଇବନି। ତେଣୁକରି ଦେଖନ୍ତୁ, ଆମକୁ ବି ଡର ଲାଗିଲାଣି। ଆହୁରି ଯଦି ବର୍ଷା ହେବ, ଆମ ପାଇଁ ବି ବିପଦ ସଙ୍କଟ। ତେଣୁକରି ଦେଖନ୍ତୁ, ଏଇଠି ହେଲା ଆମ ଗାଁ। ଏଇଟା ହେଉଛି ଏଇଠି ଆମର ଗାଁ ଲାଗିଛି। ଏଇଟା ହେଉଛି ଆମ ସାହିଟା। ତ ଡର ଲାଗୁଛି, ଆହୁରି ଯଦି ବର୍ଷା ହେଇଯିବ ନା, ତେଣୁକରି ଗାଁକୁ ବି ବିପଦ ଅଛି। ତେଣୁକରି ବହୁତ ଜୋର ଡର ଲାଗୁଛି। ତ କ'ଣ କରିବା? ଆମ ବସ୍ତି ଅଛି ମାନେ ଅଛି, ଗାଁ ଅଛି ମାନେ ଅଛି, ଆମେ ଅଛୁ ମାନେ ଅଛୁ। କିନ୍ତୁ ଏଇ ଯେଉଁ ଦେଖନ୍ତୁ, ବର୍ଷାର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ବି ବର୍ଷା ହେଉଛି, ସେଟା ଦେଖା ପଡ଼ୁନି, କିନ୍ତୁ ଆପଣଙ୍କୁ ସିନ୍ ଗୁଡ଼ାକ ଦେଖାଉଛି, ଦେଖନ୍ତୁ। ମାନେ କାଲିଠୁ ଯେଉଁ ବର୍ଷା ଲାଗି ରହିଛି, ପୁରା ଭାଇ ବୈତରଣୀରେ ସାଜି ହେଇଛି, ମାନେ ବୈତରଣୀ ପରି ଲାଗୁଛି। ଆହୁରି ଚାଲନ୍ତୁ, ଏମିତି ସିନ୍ ଦେଖେଇବି। କେତେ ଜୋର ବର୍ଷା ଆଜ୍ଞା, ବାଲ। କୁଆଡ଼େ ଯାଇଥିଲୁ ରେ? କୁଆଡ଼େ ଯାଇଥିଲୁ? ନଦୀ ଦେଖି? ଆଚ୍ଛା, ହଉ। ଭାଇ, ମୁଁ ଏବେ ପାଣିରେ ଚାଲି ଚାଲି ଯାଉଛି, ତେଣୁକରି ମୋତେ ବି ଡର ଲାଗୁଛି। ଏଇଟା ଗୋଟେ ଛୋଟ ହିଡ଼, କିନ୍ତୁ ସେଇଟା ପଡ଼ିଗଲା 2-3 ଫୁଟ ଗଭୀର ଅଛି, ବିପଦ ଅଛି ମୋ ପ୍ରତି। ତଥାପି ଏଇ ଦେଖନ୍ତୁ, ଏଇଟା ମୋର ଗଡ଼। ଏଇଠି ମୁଁ ପଡ଼ିଗଲେ ସେପଟେ ପ୍ରବଳ ଗଭୀର ଅଛି। କିନ୍ତୁ ଏଇ ଯେଉଁ ଛୋଟ ରାସ୍ତାରେ ମୁଁ ଯାଉଛି, ଜୀବନ ପ୍ରତି ବିପଦ ଅଛି, ତଥାପି ମୁଁ ଆପଣଙ୍କୁ କିଛି ଦେଖେଇବାକୁ ଚାହୁଁଛି। ଇଆଡ଼େ ଦେଖିପାରୁଛନ୍ତି, ଏଇଟା ପୁରା ନଦୀ ହେଇଛି। ଦେଖିପାରୁଛନ୍ତି ଆଜ୍ଞା, ଏଇଟା ହେଉଛି ଛୋଟ ନାଳ। ଛୋଟ ନାଳ ହିଁ ଏତେ ମାନେ ନଦୀରେ ପରିବର୍ତ୍ତନ ହେଇଯାଇଛି ପୁରା। ଏଇଟା ଦେଖନ୍ତୁ, ଏଇଟା ଆମ ଗାଁ ପାଖର ଛୋଟ ନଈଟେ, ନଈ ତ ନା ନାଳଟେ, ନାଳ କିନ୍ତୁ ନା ବୈତରଣୀ ଭଳିଆ ଲାଗୁଛି। ସେଠି କ'ଣ ହେଉଛି? ସେଠି ପଡ଼ିବ ଭାଇ, ନହେଲେ ଗଳିଯିବ। ହୁଁ, ସେଠି ପଡ଼ିବ, ଗଳିଯିବ। ଏଇଟା ଭାଇ ଛୋଟ ପୋଲଟେ, ପୋଲ ଉପରେ ମୁଁ ଅଛି। ଆଉ ଦେଖିପାରୁଛନ୍ତି ପୁରା କେମିତି ପାଣି ଦେଖ। ଏଇ ଭାଇ, ଏଠି କ'ଣ ହଉଛି? ହେଁ, ଏଇଠି ଭାଇ ପାଣି ଗଳୁଛି, ଦେଖନ୍ତୁ। ଏଠି ଯଦି ପଡ଼ିଯିବ ନା, ଆରପଟେ ପାର ସେଇପଟକୁ ପଳେଇଯିବ। କେତେ ପାଣି ଲୋ!
ରାତିର ବେଶୀ ପାଣି ଆସିଥିଲା, ଏ ପୋଲ ଉପରେ ଯାଉଥିଲା। ଆଜି କିନ୍ତୁ ଟିକେ କମିଛି। ତଥାପି ଏଇଠି ଦେଖନ୍ତୁ, ଟିକେ ଟିକେ ଆସୁଛି ପାଣି। ୟା ଉପରେ ପାଣି ଯାଉଥିଲା, ମାନେ କେତେ ପାଣି ଯାଉଥିଲା। ଏଇ ଝିଅ, କେମିତି ବାହାରିବ ଏବେ ପାଣିରୁ? ହେଁ, କେମିତି ପଶିଲ ସେଠି? ଏ ଭାଇ, ଅନେଇଛୁ, କେମିତି ବାହାରିବୁ? କେମିତି? ପାଣି ତ ଦେଖୁଛୁ ନା, କେମିତି ବାହାରିବୁ କେମିତି ଦେଖ। ହୁଁ। ବହୁତ ବର୍ଷା ଭାଇ, ମୁଁ ଛତା ଧରିକି ପଳେଇ ଆସିଛି। ଦେଖନ୍ତୁ ଏତେ ପାଣି, ପାଣି ଭାଇ ପାଣି, ବାପାରେ! ଆମ ଅଞ୍ଚଳ ତ ଏପଟେ ଏମିତି, ଏଇ କଟକ ଭୁବନେଶ୍ୱର କ'ଣ ହେଉଥିବେ, ଏ ବଡ଼ ଟେନସନ୍ର କଥା। ଦେଖିପାରୁଛନ୍ତି? ବହୁତ ଜୋର ପାଣି। ଏପଟେ ବି ଦେଖନ୍ତୁ। ପୁରା ବନ୍ୟା। ଏଇ ସମୟରେ ବର୍ଷାର ଗୀତ ମନେ ପଡ଼ିଯାଏ। ହେଁ, ଓହୋ ହୋ ହୋ। ଦେଖି, ମାଛ ମାଛ ପଳେଇ ଆସିଛି। ଦେଖି, ଛୋଟ ମାଛ ନାଇଁ? ଓହୋ, କୋଉ ମାଛଟା? କୋଉ ମାଛ, କୋଉ ମାଛ? ଏ ବର୍ଷା ଦେଖିକି, ବର୍ଷା ଦେଖିଲେ ମୋତେ ଗୋଟେ ଗୀତ ମନେ ପଡ଼ିଯାଏ। ସେ ପୁରୁଣା ଆଲବମ୍ ଗୀତଟା ହେଲା କ'ଣ? ହେ ବରଷା ଟିକେ ରହିଯା, ହେ ପବନ ଟିକେ ଥମିଯା, ଓଢ଼ଣୀ ଉଡ଼ିଯିବ, ଚନ୍ଦନ ଲିଭିଯିବ, ବହୁ ବେଶେ ଦିଶୁଛି ସେ ଭାରି ସୁନ୍ଦର, ଭାରି ସୁନ୍ଦର, ଆଜି ମୋ ପ୍ରିୟାର ବାହାଘର, ଆଜି ମୋ ପ୍ରିୟାର ବାହାଘର। ହେ ବରଷା ଟିକେ ରହିଯା, ହେ ପବନ ଟିକେ ଥମିଯା। ଏଇଭଳିଆ ଗୀତ ବର୍ଷା ଦେଖିକି ଟିକେ ମନେ ପଡ଼ିଯାଉଛି ସେ ପ୍ରିୟାଙ୍କର ଗୀତ। ତ କ'ଣ କରିବା, ବର୍ଷା ଋତୁରେ ତ ବର୍ଷା ହେବ, ବର୍ଷା ହେଲେ ପାଣି ଜମିବ, ବନ୍ୟା ହେବ, ଏସବୁ ଅଛି। ଆଉ ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି ସିନ୍ ଦେଖାଉଛି, ଆପଣ ଖାଲି ଲାଇନ୍ରେ ରହିଥାନ୍ତୁ।